अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ପଣା କରିବା ପାଇଁ ବେଲ ଫଟେଇକି ରଖିଛି ଆଉ ଦହି ଗୁଡ଼ ସବୁ ରଖିଛି, ପଣା ବନେଇବି।
ଯାହା ସବୁ ବନେଇବାକୁ ଯାଉଛୁ, କାହାକୁ ପଚାରିଥିଲୁ?
ମାମା, ପଣା ସଂକ୍ରାନ୍ତିରେ ତ ସମସ୍ତଙ୍କ ଘରେ ପଣା ବନାଯାଏ, ସେଇଥିପାଇଁ।
କ'ଣ ସେଥିପାଇଁ ମ? ହଁ, କ'ଣ ସେଥିପାଇଁ? ତୁ ଜାଣିଛୁ ପଣା ସଂକ୍ରାନ୍ତିରେ ଆମ ଘରେ କ'ଣ ହୁଏ? ଜାଣିଛୁ କି? ଜାଣିନୁ ନା? ତାହେଲେ କାହାକୁ ପଚାରିବାର ଥିଲା ନା ନାଇଁ? ତୋର ମନ ଇଚ୍ଛା ମାମଲତକାର ଭଳିଆ ତୋର ଯାହା ଇଚ୍ଛା ତୁ ସେଇଆ କରିବୁ, ନାଇଁ? ତୁ ତ ସବୁ ଜାଣିଛୁ, ଆଉ ତୁ ଯାହା ଜାଣିଛୁ ସବୁ ଠିକ୍, ସେଥିପାଇଁ ତୋର ଯାହା ଇଚ୍ଛା ତୁ ସେଇଆ କରିବୁ, ନାଇଁ? ଦେଖ, ଆଜି ନୂଆ ବର୍ଷଟା, ମୁଁ ତୋ ସାଙ୍ଗେ ବକ ବକ ହେଇ ମୁଣ୍ଡ ଖରାପ କରିବାକୁ ଚାହୁଁନି, ହେଲା? ତୁ ଗଲୁ ଏଠୁ, ଯା। ଇଏ କେମିତି ଜଲ୍ଦି ରନ୍ଧାବଢ଼ା ସାରି ତା ମା ହୋଟେଲକୁ ଯିବ ସେଇ ଚକ୍କରରେ ଅଛି। ରୋଷେଇ କରି ଥୋଇଦେବି, କିଏ ଖାଇଲେ ଖା, ନ ଖାଇଲେ ନାହିଁ। ସେ ଥଣ୍ଡା ହଉ କି ବାସି ହଉ, ଯାହା ହଉଛି ହଉ, ମୁଁ କିନ୍ତୁ ଏଠୁ ପଳେଇବି। ସେ ଠିଆ ହେଲୁ କ'ଣ, ଯାଉନୁ?
ଥାଉ। ତମର କିଛି କରିବା ଦରକାର ନାହିଁ, ଆମେ ଅଲରେଡ଼ି ସବୁ ସାରି ସାରିଲୁଣି, ଯାଅ ଏଠୁ।
ବଂଶୁ ବୋହୂ, ମାରେ ଆସିଲୁ, ମତେ ଟିକେ ମୋ କାମରେ ସାହାଯ୍ୟ କରିବୁ, ଆସ।
ହଁ ଜେଜେମା।
ମାରେ, ବସିଲୁ ଏଠି ଆମ ପାଖରେ ବସ। ମାରେ, ମନ ଦୁଃଖ କ'ଣ ପାଇଁ କରୁଛୁ? ଯଦି ଉଷା କହୁଛି ଆଜି ରୋଷେଇ କରିବ ବୋଲି, ତାହେଲେ ସେ କରୁ। ଗୋଟେ ଦିନ ରାନ୍ଧିଦେଲେ ଅସୁବିଧା କ'ଣ ହଉଛି? କରନ୍ତୁ ସେମାନେ କାମ। ଶୁଣ ମା, ମୁଁ ଏଠି ବସି ତୁଳସୀ ମାଳା ଗୁନ୍ଥୁଛି, ତୁ ମୋତେ ତୁଳସୀ ମାଳା ଗୁନ୍ଥିବାରେ ସାହାଯ୍ୟ କର। ହଁ, ମନ ଦୁଃଖ କରନା। ନେ।
ପଣା ସତରେ ବହୁତ ଭଲ ହେଇଛି ପ୍ରିୟା ଭଉଣୀ। ତମେ ବି ଆଜି ପଣା ସଂକ୍ରାନ୍ତି ଭଳି ଦିନରେ ଲୋକଙ୍କୁ ମାଗଣାରେ ପଣା ବାଣ୍ଟି ବହୁତ ଭଲ କାମଟି କରିଛ। ଦେଖିବ, ତମର ଭଲ କାମରେ ଭଲ ଫଳ ଭଗବାନ ତମକୁ ନିଶ୍ଚୟ ଦେବେ।
ମାମା, ତମେ ଜମା ବି ବିଜନେସ୍ କରି ଶିଖିନ ନା, କେବଳ ଚ୍ୟାରିଟି ଶିଖିଛ? ବଂଶୁ, ପଣା ସଂକ୍ରାନ୍ତିରେ ଲୋକମାନଙ୍କୁ ପଣା ପିଇବାକୁ ଦବା ଆଉ ସେମାନଙ୍କ ଉପକାର କରିବା ହେଉଛି ପୁଣ୍ୟ କାମ। ଅସୁବିଧା ବେଳେ ଏଇ ପୁଣ୍ୟ କାମ ହିଁ ଆମକୁ ବିପଦ ଆପଦରୁ ରକ୍ଷା କରିଥାଏ। କିନ୍ତୁ ମୁଁ ଜାଣିଛି, ମୋ ପାଇଁ ମୋ ମାମାଙ୍କ ଆଶୀର୍ବାଦଠୁ ବଡ଼ ପୁଣ୍ୟ ଆଉ କିଛି ବି ନାହିଁ। ସେଇଥିପାଇଁ ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତମେ ମତେ ଆଉ ୟାଙ୍କୁ ଆଶୀର୍ବାଦ କର ମାମା। ହେଲା ହେଲା, ସୁଖୀ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।